ମାୟାଧର ନାୟକ। ଆଜିର ସାମ୍ବାଦିକ ସମ୍ମିଳନୀ ଏକ ବିଶେଷ ମୁହୂର୍ତ୍ତରେ ଡାକିଛି। ମଣିପୁରରେ ଏଇ ମାରାତ୍ମକ ମାନବତା ମେଧ ଯଜ୍ଞ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଏଇ ବ୍ୟାସନଗରରୁ ଆହ୍ୱାନ ଦେଉଛି ସାରା ବିଶ୍ୱକୁ। ହୁଏତ ସତ୍ୟର ଗୋଟେ ଗୋଟେ ଶବ୍ଦ ତରଙ୍ଗିତ ହେଇ ସମଗ୍ର ବିଶ୍ୱକୁ ଚାଲିଯାଇପାରେ। ଇଏ କେବଳ ବ୍ୟାସନଗର, ଓଡ଼ିଶା, ଭାରତ ନୁହେଁ, ବିଭିନ୍ନ ଦେଶକୁ ମଧ୍ୟ ଯିବ। ସେଇ ଲକ୍ଷ୍ୟରେ ମୁଁ ଏକ ହେଲେ ବି ପ୍ରତିବାଦ କରୁଛି, କାହିଁକିନା ଏକ ଦୁନିଆରେ ଯାହା କିଛି କରିଛନ୍ତି ଏକ ଏକ। ତେଣୁ ଅନ୍ୟମାନେ ଯଦି ମୋ କଥା ସତ୍ୟ ହେଇଥାଏ, ତାହେଲେ କୋଟି କଣ୍ଠରେ ଧ୍ୱନିତ ହେବ।
ଆପଣ ଏଇ ଯୋଉ ହିଂସାକାଣ୍ଡ ପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି, କୋଉ ରାଜନୀତି?
ଏ ହିଂସାକାଣ୍ଡ ପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା ଆଉ ମଣିପୁର ବିଜେପି ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ, ଏମାନଙ୍କ ନ୍ୟସ୍ତ ସ୍ୱାର୍ଥ ରାଜନୀତି ପାଇଁ ଆଜି ସାରା ଦେଶ ବିଶ୍ୱରେ ଲଜ୍ଜିତ।
ଯଦି କହିବା ସେଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି ବୋଲି ଏହାକୁ ଗୋଟେ କଲର୍ ଦିଆଯାଉଛି କିମ୍ବା ଏହାକୁ ଘଟଣାକୁ ମାନେ କୌଣସି ପ୍ରକାର ଏହାକୁ ଗୋଟେ କ୍ରିଏଟ୍ କରାଯାଉଛି, ସେଇ ଟାଇପ୍ର ଆପଣ କ'ଣ ଭାବୁଛନ୍ତି ସେ ଉପରେ?
ଘଟଣା ତ ଘଟିଯାଇଛି, ଯେଉଁ ସରକାର ଥାଉ, ସେ ବିଜେପି ଥାଉ, କଂଗ୍ରେସ ଥାଉ, କମ୍ୟୁନିଷ୍ଟ ଥାଉ, ଘଟଣା ଘଟିଗଲା ପରେ ତାକୁ କେଉଁ ସରକାର କେମିତି ଦେଖୁଛି, କଣ୍ଟ୍ରୋଲ କରୁଛି, ସେଇଟା ହେଉଛି ବଡ଼ କଥା। ତେଣୁ ଇଏ ଘଟଣା ଘଟିଗଲା ପରେ ଯେହେତୁ ମଣିପୁରରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ସେମାନେ ପାଟି ଫିଟଉନାହାନ୍ତି। ଆପଣଙ୍କୁ ଗୋଟେ କହୁଛି, କୁସ୍ତିଗିରି ଝିଅମାନଙ୍କୁ ବିଜେପି ଏମ୍ପି ବ୍ରିଜଭୂଷଣ ଅତି ଲଜ୍ଜାଜନକ ବ୍ୟବହାର କଲା ପରେ, ଆନ୍ଦୋଳନ ହେଲା ପରେ ତାକୁ ନରେନ୍ଦ୍ର ମୋଦି କ'ଣ ଆରେଷ୍ଟ କଲା କି? କାରଣ ତାକୁ ଯଦି ଗିରଫ କରିବ, ବିଜେପି ମୁହଁ ପଡ଼ିଯିବ। ସେ ଗୋଟେ ଘଟଣା, ବହୁ ଘଟଣା ଆଜି ଦେଶରେ ଚାଲିଛି। ତେଣୁ ବର୍ତ୍ତମାନ ସେମାନେ ଯେତେ ଭୁଲେଇ ଭାଲି କହିଲେ ବି ବିଭିନ୍ନ ଗଣମାଧ୍ୟମରେ, ଆପଣ ଜାଣନ୍ତି, ବିକ୍ରିଯୋଗ୍ୟ ଗଣମାଧ୍ୟମ, କଳାଶ୍ରିତ ଗଣମାଧ୍ୟମ ଭାରତରେ ଭର୍ତ୍ତି ହେଇଛନ୍ତି। ଯେଉଁମାନେ ସତ କହିବେ, ସେମାନେ ସେ ଗଣମାଧ୍ୟମରୁ ତଡ଼ା ଖାଇବେ କିମ୍ବା ସେ ଗଣମାଧ୍ୟମ ଅଫିସକି ଭାଙ୍ଗି ଚୁରମାର ହେଇଯିବ। ଏ ବି ଆଖି ଆଗରେ ଘଟୁଛି।
ଏ ପରିସ୍ଥିତିରେ କ'ଣ ଆପଣ ଭାବୁଛନ୍ତି ଧର?
ଅଛି, ଅଛି, ଅଛି। ଆପଣ ଯଦି ଏ ଘଟଣାକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ଘରେ ଦ୍ୱାରେ, ହାଟ ବଜାରରେ ନ କହିବେ, ତାହେଲେ ଏ ଘଟଣା ବନ୍ଦ ହେବ ନାହିଁ। ଯେତେ ପ୍ରକାର ଅଛି, ଚାରିଆଡ଼େ ପୋଷ୍ଟ କରନ୍ତୁ, ଦେଖନ୍ତୁ, ଲେଖନ୍ତୁ, କାନ୍ଥରେ ଲେଖନ୍ତୁ, କହିଚାଲନ୍ତୁ। ଏ ଗୋଟେ ଆୱାଜ, ଅନ୍ୟ ଘୃଣା ବଢ଼ି ଚାଲିବ। ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ତ୍ରେତୟାରେ ଦ୍ରୌପଦୀର ବସ୍ତ୍ରହରଣ ହେଲା, ସେଠି ସମସ୍ତେ ଥିଲେ। ପାଞ୍ଚ ସ୍ୱାମୀ ପାଣ୍ଡବମାନେ ତଳକୁ ମୁହଁ କରିଥିଲେ। ସେଠି ଥିଲେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଦରବାରୀ ସଭା ମୌନ। କେହି କ'ଣ ନାରୀର ବସ୍ତ୍ରହରଣ ହେଉଛି କହିପାରିଲେ? ଜଣେ ବିଦୁର, ସେ ଅନ୍ଧ ଧୃତରାଷ୍ଟ୍ରକୁ ପ୍ରଶ୍ନ କଲା, ବନ୍ଦ କର। ଆଜି ଭାରତରେ ଜଣେ ବିଦୁର କେହି ବାହାରିବେ ନାହିଁ। ସିଧା ମୋଦି ଶାହ ଆଖିରେ ଆଙ୍ଗୁଠି ଖେଚି କହିପାରିବେ ସିଧା। ସେ କେଉଁ ଦଳ ଅଛି ବାହାରେ ସଭା ସମିତି ବିକ୍ଷୋଭ ଫିକ୍ଷୋଭ ଯେମିତି ଯାହା କରିଦେଉଛନ୍ତି। ତେଣୁ ଗୋଟେ ଗୋଟେ ବିଦୁର ବାହାରିବା ଦରକାର। ଆଉ ଇଏ ଘଟଣା, crime does not pay, it must be punished.
ଯିଏ ୟା ପାଇଁ ଦାୟୀ, ସେ ତ କୁକି ହୁଅନ୍ତୁ, ମୈତେଇ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ତ ଆମର ଝିଅମାନେ ନା, ଆମ ଘରର ଝିଅ ବୋହୂ। ଯଦି ଆମ ଘରେ ଏଭଳି ହେଇଥାନ୍ତା, ଆମେ କ'ଣ ଧୈର୍ଯ୍ୟ ଧରି ବସିଥାନ୍ତେ? ନ। ତେଣୁ ମୁଁ ଭାରତୀୟ, I am a human being fighting for human cause. ମୁଁ ଜଣେ ବିଶ୍ୱର ମଣିଷ। ମୁଁ ମଣିଷ ଜାତି ପାଇଁ, ମାନବତା ପାଇଁ ଲଢ଼ୁଛି। ଆଜି ଏଇ ବ୍ୟାସନଗରରୁ ମୋର କଣ୍ଠସ୍ୱର ଯଦି ସତ୍ୟ ହେଇଥାଏ, ଏ ସାରା ବିଶ୍ୱକୁ ଦୋହଲେଇ ଦେବ।